ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନାହିଁ ଗୋଟିଏ ହେଲେ ବି ଧାନ ମଣ୍ଡି। ଗଞ୍ଜାମର ଗୋଟିଏ ବି ଧାନ ବିକ୍ରୟ କେନ୍ଦ୍ରରେ ଲାଗିନି ସିସିଟିଭି। ସମବାୟ ସମିତି ନିବନ୍ଧକଙ୍କ ନିର୍ଦ୍ଦେଶକୁ ବି ମାନୁନାହାନ୍ତି ଜିଲ୍ଲାପାଳ। କ'ଣ ଚାଷୀକୁ ଶୋଷଣ ଧରାପଡ଼ିବା ଭୟରେ ସିସିଟିଭି ଲଗାଇବାକୁ ଡର? ରାଜ୍ୟର ସର୍ବାଧିକ ଚାଷ ଜମି ଥିବା ଜିଲ୍ଲା, ରାଜ୍ୟର ସର୍ବାଧିକ ଧାନ ବିକ୍ରୟ କେନ୍ଦ୍ର ଥିବା ଜିଲ୍ଲା, କିନ୍ତୁ ଏହି ଜିଲ୍ଲାରେ ଗୋଟିଏ ହେଲେ ବି ନାହିଁ ଧାନ ମଣ୍ଡି। ତାଠାରୁ ଆହୁରି ସାଂଘାତିକ କଥା ହେଉଛି, ଜିଲ୍ଲାରେ ଥିବା 372ଟି ଧାନ ସଂଗ୍ରହ କେନ୍ଦ୍ର ମଧ୍ୟରୁ କୌଣସି ଗୋଟାଏରେ ବି ଲାଗିନି ସିସିଟିଭି। ଆମେ କହୁଛୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ କଥା। ଚାଷୀଙ୍କଠୁ ଧାନ କିଣାରେ ସ୍ୱଚ୍ଛତା ପାଇଁ ପ୍ରତ୍ୟେକ ଧାନ ମଣ୍ଡି ଓ ବିକ୍ରୟ କେନ୍ଦ୍ରରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏଥିସହ ବିଧାନସଭା ଷ୍ଟାଣ୍ଡିଂ କମିଟି ମଧ୍ୟ ସିସିଟିଭି ଲଗାଇବାକୁ ସୁପାରିଶ କରିଛି। ତା ସତ୍ତ୍ୱେ କିପରି ଗଞ୍ଜାମର ଗୋଟିଏ ହେଲେ ବି ଧାନ ବିକ୍ରୟ କେନ୍ଦ୍ରରେ ସିସିଟିଭି ଲାଗିପାରିଲା ନାହିଁ, ତାହାକୁ ନେଇ ଏବେ ସୃଷ୍ଟି ହୋଇଛି ସନ୍ଦେହ। ଏପରିକି ଗତ ଅଗଷ୍ଟ 28ରେ ରାଜ୍ୟ ସମବାୟ ସମିତି ନିବନ୍ଧକ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ତା ସତ୍ତ୍ୱେ ଲାଗିପାରିନି ସିସିଟିଭି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ନାଇଁ, ସିସିଟିଭି କ'ଣ ଦେଖନ୍ତୁ, ଓଡ଼ିଶାରେ କୌଣସି ସେ ତା ସୋସାଇଟିରେ ସିସିଟିଭି ପ୍ରଥମରୁ ନାହିଁ। ବର୍ତ୍ତମାନ 6 9 ମିଛ କହିଲେ ମଧ୍ୟ ଏଠି କିଏ ଶୁଣିବାର ଅଛି କି? ତାର ଧାନ ଗଲାନି, ସୋସାଇଟି ଯିବ, ସେକ୍ରେଟାରୀ ପ୍ରଶ୍ନ ପଚରା ହେବ, ସେ କହିବେ ଆଜ୍ଞା ମୁଁ ଆସିଥିଲି ନେଇନି। ଗୋଟେ ସିସିଟିଭି ଲାଗିଲେ ଅତ୍ୟନ୍ତ ସେ ଚାଷୀ ପ୍ରକୃତରେ ଆସିଥିଲେ ନାହିଁ, ଧାନ କିଣା ହେଲା ନାହିଁ, ଏମାନେ କେତେ ମଣ୍ଡିରୁ ଧାନ ଚୋରଉଛନ୍ତି, କେତେ ରଖୁଛନ୍ତି, 76 କେଜି ନେଉଛନ୍ତି ନା 75 କେଜି ନେଉଛନ୍ତି। 80 କେଜି ନେଲା ପରେ ମଧ୍ୟ ସେ ଯେଉଁ କମ୍ପ୍ୟୁଟର କାଁଟା ଜଣାପଡ଼ିଯିବ ପ୍ରକୃତରେ ଏମାନେ 80 କେଜି କିଣିଲା, ସରକାର ଏଇଟା ଜାଣିପାରିବ।
ମଣ୍ଡିରେ କ୍ୟାମେରା ଫ୍ୟାମେରା କିଛି ନାହିଁ। ଯାହା ଧାନ ଯାଉଛି ମଣ୍ଡିରେ ଚୋରି ଯାଉଛି। କ୍ୟାମେରା ଫ୍ୟାମେରା କହୁଛି, କ୍ୟାମେରା ଫ୍ୟାମେରା କିଛି ନାହିଁ। ମଣ୍ଡିରେ ଧାନ ଦେଲେ ଚୋରି।
Old MacDonald had a farm, E-I-E-I-O. And on his farm he had a cow, E-I-E-I-O. With a here and a there, here a there a everywhere. Old MacDonald had a farm, E-I-E-I-O. Old MacDonald had a farm, E-I-E-I-O. And on his farm he had a pig, E-I-E-I-O. With a here and a there, here a there a everywhere a. Old MacDonald had a farm, E-I-E-I-O. Old MacDonald had a farm, E-I-E-I-O. And on
ଧାନ ଚୋରି ଯାଉଛି ହେରି, ତାପରେ ଧ୍ୟାନ ଦେଉନାହାନ୍ତି। ସରକାର ମଣ୍ଡି ପ୍ରତି ଧ୍ୟାନ ଦେଲେ କ୍ୟାମେରା ଲଗେଇକି ଭଲ ସୁରକ୍ଷିତ ହଉ।
କୋଟି କୋଟି ଟଙ୍କା ଗଞ୍ଜାମ ଜିଲ୍ଲାରେ ଚାଷୀମାନଙ୍କ ଠାରୁ ଠକିକିରି ନେଉଛନ୍ତି, ମିଲରମାନେ ଠକିକିରି ନେଉଛନ୍ତି, ତା ସହିତ କିଛି ଅଫିସର ବି ସମ୍ପୃକ୍ତ ରହୁଛନ୍ତି। ତେଣୁ ଆମର ଦାବି ରଖୁଛୁ ଯେ ଯଦି ପ୍ରତି ଧାନ କିଣା କେନ୍ଦ୍ର ବା ମଣ୍ଡିରେ, ସରକାରଙ୍କର ମଣ୍ଡିରେ ଯଦି ସିସିଟିଭି କ୍ୟାମେରା ଲାଗିବ, ଫଳରେ ଦୁର୍ନୀତି ହୋଇପାରିବ ନାହିଁ, ଚାଷୀମାନେ ଆଉ ଠକାମିର ଶିକାର ହେବେ ନାହିଁ, ଚାଷୀମାନଙ୍କୁ ନ୍ୟାୟ ମିଳିବ। ସରକାରଙ୍କର ଯେଉଁ ଅଛି କାର୍ଯ୍ୟକ୍ରମ, ସରକାରଙ୍କର ଯେଉଁ ନିୟମଟା ଅଛି ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ।
ଆସନ୍ତା ନଭେମ୍ବର 1 ତାରିଖରୁ ରାଜ୍ୟରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ। ଏଭଳି ସ୍ଥିତିରେ ଅଧିକାଂଶ ଧାନ ବିକ୍ରୟ କେନ୍ଦ୍ର ଓ ମଣ୍ଡିରେ ସିସିଟିଭି ଲାଗିନଥିବାରୁ କିପରି ଧାନ କ୍ରୟରେ ଟି ଫର୍ ଟ୍ରାନ୍ସପାରେନ୍ସି ରଖାଯାଇପାରିବ? ପ୍ରଶ୍ନ ଉଠୁଛି, କ'ଣ ବିକ୍ରୟ କେନ୍ଦ୍ରଗୁଡ଼ିକରେ ଚାଷୀଙ୍କ ପ୍ରତି ହେଉଥିବା ଶୋଷଣ ଉପରେ ଘଣ୍ଟ ଘୋଡ଼ାଇବାକୁ ଜାଣିଶୁଣି ସିସିଟିଭି ଲଗାଯାଉନି କି? କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆ, ଆସିକାରୁ କ୍ଷୀରୋଦ ବେହେରା ଓ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।